ନମସ୍କାର, ପ୍ରିୟାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଆମ ସମସ୍ତଙ୍କର ପ୍ରିୟ ଡ଼ାଲମା। ଡ଼ାଲମା ଆମ ଓଡ଼ିଆମାନଙ୍କ ଘରେ ଘରେ ପରିଚିତ। ଡ଼ାଲମା ଖାଇବାକୁ ଯେତିକି ଟେଷ୍ଟି, ଦେହ ପାଇଁ ମଧ୍ୟ ବହୁତ ହିତକର। ସମସ୍ତେ ଡ଼ାଲମା ଘରେ ବନାନ୍ତି, କିନ୍ତୁ ମୁଁ କେମିତି ଦୁଇ ପ୍ରକାର ଡାଲି ମିଶାଇ ଡ଼ାଲମା ତିଆରି କରେ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଡ଼ାଲମା। ଆଉ ଆପଣମାନେ ଯେତେବେଳେ ଭିଡ଼ିଓ ଦେଖିସାରିବେ ଆଉ ଘରେ ଏ ଡ଼ାଲମାକୁ ବନେଇବେ, ପୁରା ମନ୍ଦିର ଡ଼ାଲମା ଭଳିଆ ଟେଷ୍ଟ ଆପଣଙ୍କୁ ଲାଗିବ। ଆଉ ଅରୁଆ ଭାତ ସହିତ ତ ବହୁତ ବଢ଼ିଆ ଲାଗିବ। ଆଗରୁ ମୁଁ ଆଉ ଗୋଟେ ବିନା ପିଆଜ ରସୁଣର ଡ଼ାଲମା ମୋ ଚ୍ୟାନେଲରେ ଅପଲୋଡ଼ କରିଥିଲି, ତାର ଲିଙ୍କ୍ ଆପଣ ମୋ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ଆମେ ଡ଼ାଲମା ପାଇଁ କ'ଣ କ'ଣ ଡାଲି ନେଇଛି ଦେଖିନେବା। ତ ମୁଁ ଏଠି ନେଇଛି ଦୁଇ ପ୍ରକାର ଡାଲି। ପ୍ରଥମେ ଦେଖନ୍ତୁ, ମୁଁ ଏଠି ନେଇଛି ମୁଗ ଡାଲି। ଏଇଟା କଞ୍ଚା ମୁଗ ଥିଲା, ତ ମୁଁ ଆକୁ ଭାଜିକି ନେଇଛି। ଏଠି ଆପଣମାନେ ଭାଜିକି ନେବେ। ଗୋଟେ ଗିନା ଏଠି ନେଇଛି। ତ ଗ୍ରାମରେ କହିବି ଯଦି, ଏଇଟା 250 ଗ୍ରାମର ଡାଲି ଅଛି। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ହରଡ଼ ଡାଲି। ତ ଏଇଟା ବି ମଧ୍ୟ 250 ଗ୍ରାମର ଅଛି। ତ ପ୍ରଥମେ ଡାଲିକୁ ପାଣିରେ ପକାଇ ତାକୁ 4ରୁ 5 ଥର ଭଲ ଭାବରେ ଧୋଇକି ନେବା। ଯେହେତୁ ଏଠି ମୁଁ ଦେଶୀ ଡାଲି ନେଇଛି, ପ୍ରାୟତଃ ସେଥିରେ ଗୋଡ଼ି ଥାଏ। ତାକୁ 4ରୁ 5 ଥର ଭଲ ଭାବରେ ଧୋଇଦେଲେ ଗୋଡ଼ି ଯାହା ବି ଥିବ ସେଥିରୁ ବାହାରିଯିବ। ଦେଖନ୍ତୁ, ଏବେ ମୁଁ ମୁଗ ଡାଲିକୁ ଭଲ ଭାବରେ 4ରୁ 5 ଥର ଧୋଇକି ନେଇ ଆସିଛି। ଏବେ ଆମେ କ'ଣ କରିବା, ହରଡ଼ ଡାଲିକୁ ମଧ୍ୟ ସେଇଭଳି ଭାବରେ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏବେ ମୁଁ ହରଡ଼ ଡାଲିକୁ ମଧ୍ୟ ଭଲ ଭାବରେ ଧୋଇକି ନେଇ ଆସିଲି। ଏବେ ଆମେ ହରଡ଼ ଡାଲି ଆଉ ମୁଗ ଡାଲିକୁ ଗୋଟେ ଜାଗାରେ ରଖିନେବା ମିଶେଇକି। ଆଉ ଏଠି ଦେଖନ୍ତୁ, ଡ଼ାଲମା ପାଇଁ ମୁଁ ଏଠି କ'ଣ କ'ଣ ସବୁ ପରିବା ରଖିଛି। ମୁଁ ଏଠି ପରିବା ଭିତରେ ରଖିଛି ଏଠି ଆଳୁ। ଆଳୁ ନେଇଛି ଏଠି ମୁଁ 2ଟା ବଡ଼ ସାଇଜ୍ର, ତାର ଚୋପାକୁ ମୁଁ ଏଠି ଛଡ଼େଇ ନେଇଛି। ଆପଣ ଚାହିଁଲେ ଚୋପା ନ ଛଡ଼େଇ ସେମିତି ବି ମଧ୍ୟ ନେଇପାରିବେ। କାଙ୍କଡ଼ ନେଇଛି ଏଠି ମୁଁ 150 ଗ୍ରାମର, ଆଉ କଖାରୁ 150 ଗ୍ରାମର ଏମିତି କାଟିକି ନେଇଛି। ଆଉ ଏଠି ନେଇଛି ପୋଟଳ 100 ଗ୍ରାମର, ପୋଟଳକୁ ଏମିତି ଖଣ୍ଡ କରି ତେରଛା କରି କାଟିକି ନେଇଛି। ଆଉ ଟମାଟୋ ଗୋଟେ ନେଇଛି, ତାକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଆଉ 100 ଗ୍ରାମର ଝୁଡ଼ୁଙ୍ଗ ମଧ୍ୟ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ମୁଁ ଏଠି ସବୁ ପରିବାକୁ ଟିକେ ବଡ଼ ବଡ଼ ପିସେସ୍ରେ କାଟିଛି। ଆପଣ ଚାହିଁଲେ ଆଉ କିଛି ପରିବା ମଧ୍ୟ ଏଥିରେ ଆଡ଼୍ କରିପାରିବେ ଆପଣଙ୍କ ମନପସନ୍ଦ ହିସାବରେ। ଆଉ ଏଠି ବାଇଗଣ 2ଟା କାଟିକି ପାଣିରେ ପକାଇଛି, ଯାହାଦ୍ୱାରା ବାଇଗଣ ଆମର କଳା ପଡ଼ିବନି କି କଇଁଥା ହେବନି। ତ ଡ଼ାଲମା ଷ୍ଟାର୍ଟ କରିବା ଚାଲନ୍ତୁ। ତ ଡ଼ାଲମା କରିବା ପାଇଁ ମୁଁ ଏଠି ଗୋଟେ ଛୋଟ ଟପ୍ରେ 2 ଲିଟର ପାଣି ଦେଇଛି। ତ ପାଣିକୁ ଏବେ ଆମେ ଘୋଡ଼େଇ ଦେବା ଆଉ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଆଉ ଏଇଠି ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟିଗଲାଣି। ପାଣି ଯେତେବେଳେ ଭଲ ଭାବରେ ଫୁଟିଯିବ, ସେତେବେଳେ ଆମେ ଏଠି ଦେଇଦେବା ଧୋଇକି ରଖିଥିବା ଡାଲିକୁ। ଡାଲି ପକାଇ ସାରିଲା ପରେ ଆମେ ଏଥିରେ ଦେଇଦେବା 1 ଚାମଚ ହଳଦୀ ଗୁଣ୍ଡ ଆଉ ଫ୍ଲେମ୍କୁ ହାଇ କରିଦେବା ଆଉ ଆକୁ କଭର୍ କରିଦେବା, ଯେମିତି ଡାଲି ପାଣି ଆମର ଭଲ ଭାବରେ ଫୁଟିଯିବ। ତ ଏଇଠି ଦେଖନ୍ତୁ, ଆମର ଗୋଟେ ଉତୁରା ଆସିଗଲାଣି, ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ କରିଦେଲି। ତ ଏଇ ଷ୍ଟେଜ୍ରେ ଆମେ ସବୁ ପରିବାକୁ ଆଡ଼୍ କରିବା, ଯେଉଁଟାକି ସବୁ ଟାଣ ପରିବା, ସେ ପରିବାକୁ ମୁଁ ଏଠି ଆଡ଼୍ କରିଦେଉଛି। ତ ଏଠି ଆଳୁ, କାଙ୍କଡ଼, କଖାରୁ, ପୋଟଳ ଏସବୁକୁ ଆଡ଼୍ କରିଦେବି। ବାକି ରହିଗଲା ଆମର ଟମାଟୋ, ଝୁଡ଼ୁଙ୍ଗ ଆଉ ବାଇଗଣ। ଏଇଟା ଆମେ ପଛରେ ଆଡ଼୍ କରିବା, ଯେହେତୁ ଏଇଟା ଜଲ୍ଦି ସିଝି ଯାଇଥାଏ। ତ ଏବେ ଏଥିରେ ମୁଁ ଦେଇଦେବି ସ୍ୱାଦ ଅନୁଯାୟୀ ଲୁଣ। ଯେତିକି ଲୁଣ ଦରକାର ଆମ ଡାଲିରେ ଏଇଠି ଦେଇଦେବା ଆମେ। ଆଉ ଏବେ ମୁଁ ହାଲକା ଟିକେ ଆକୁ ମିକ୍ସ କରିଦେଉଛି, ବେଶୀ ମିଶାଇବା ଦରକାର ନାହିଁ, ତଳେ ଡାଲି ରହିଯାଇଛି, ତ ସେଥିପାଇଁ ଟିକେ ମିକ୍ସ କରିଦେବା। ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ କଭର୍ କରିକି ଛାଡ଼ିଦେବା ପାଖାପାଖି 8ରୁ 10 ମିନିଟ୍ ପାଇଁ। 10 ମିନିଟ୍ ପରେ କଭର୍ କାଢ଼ି ଆକୁ ଆଉଥରେ ହାଲକା ଟିକେ ଗୋଳେଇକି ଏବେ ସେଇ ମିଡ଼ିୟମ୍ ଫ୍ଲେମ୍ରେ ଅଧା କଭର୍ କରିକି ଛାଡ଼ିଦେବା ଆଉ 10 ମିନିଟ୍ ପାଇଁ, ଯେମିତି ଆମର ଡାଲି ଆଉ ପନିପରିବା ଆମର ଅଧା ସିଝି ଆସିବ। ତ ଏବେ 10ରୁ 15 ମିନିଟ୍ ହେଇଯାଇଛି, ମୁଁ ଏବେ କଭର୍ କାଢ଼ି ଦେଉଛି। ଏବେ ଆମର ପରିବା 50ରୁ 60% ସିଝି ଯାଇଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ବାଇଗଣ ଆଉ ଆମର ଝୁଡ଼ୁଙ୍ଗ ଆଉ ଟମାଟୋ, ଯେଉଁଟାକି ଆମର ଜଲ୍ଦି ସିଝିଯିବ। ମୁଁ ଯାହା ବି ପନିପରିବା ୟୁଜ୍ କରିଛି, ସେ ମଧ୍ୟରୁ ଯଦି ଆପଣଙ୍କୁ କେଉଁଟା ବି ପସନ୍ଦ ନୁହେଁ, ଆପଣ ସ୍କିପ୍ କରିପାରିବେ। ତ ଏବେ ଆମେ ଦେଇଦେବା ଏଥିରେ 2ଟା ତେଜପତ୍ର, ଭଲ ବାସ୍ନା ଆସିବ। ତ ଏଇ ଷ୍ଟେଜ୍ରେ ହିଁ ଆମେ ଦେଇଦେବା ଅଦା ଆଉ କଞ୍ଚା ଲଙ୍କାର ଛେଚା। ତ କଞ୍ଚା ଲଙ୍କା ଏଠି 5ରୁ 6ଟା ଆଉ ଅଦା 2 ଇଞ୍ଚର ମୁଁ ଛେଚିକି ନେଇଛି। ଆପଣ ଏଠି ନିଜ ପସନ୍ଦ ହିସାବରେ କଞ୍ଚା ଲଙ୍କା ନେଇପାରିବେ, କେତିକି ରାଗ ଆପଣ ଖାଉଥିବେ। ସବୁ ଜିନିଷକୁ ଦେଇସାରିଲା ପରେ ଏବେ ଆମେ ଗୋଟେ ଥର ଡ଼ାଲମାକୁ ଟିକେ ମିଶାଇଦେବା, ବେଶୀ ମିଶାଇବା ଦରକାର ନାହିଁ। ହାଲକା ଟିକେ ମିଶାଇ ସାରିଲା ପରେ ଏବେ ଆମେ ଫୁଲ୍ କଭର୍ କରିଦେବା।
ଏହାକୁ ଫୁଲ୍ କଭର୍ କରିକି ଆଉ 15 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ତ ଏଇ ଭିତରେ ଆମେ ଡ଼ାଲମା ପାଇଁ ମସଲା ପ୍ରିପେୟାର କରିବା। ତ ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ ମୁଁ 7ରୁ 8ଟା ଶୁଖିଲା ଲଙ୍କା ଦେଉଛି। ଯେମିତିକି ଆପଣଙ୍କୁ କହିଥିଲି, ରାଗ ଏଠି ନିଜ ପସନ୍ଦ ହିସାବରେ ନେବେ। ଆଉ ମୁଁ ଏଠି ନେଉଛି 2 ଇଞ୍ଚ ପାଖାପାଖି ଡାଲଚିନିର ଖଣ୍ଡ, ଆଉ 2ଟା ଏଠି ନେଉଛି ଗୁଜୁରାତି, 4ଟା ଲବଙ୍ଗ। ଏସବୁକୁ ପ୍ରଥମେ ହାଲକା ଭାଜିଦେବା, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବେଶୀ ହାଇ କରିବେନି ଫ୍ଲେମ୍କୁ। ଆଉ ଏଇ ଷ୍ଟେଜ୍ରେ ଆମେ ଦେଇଦେବା 2 ଚାମଚ ଜିରା। ମୁଁ ଏଠି ଯେତିକି ଡ଼ାଲମା ବନାଉଛି ତା ପାଇଁ ଏଠି ମସଲା ପ୍ରିପେୟାର କରୁଛି। ଆପଣମାନେ ଯଦି ଅଧିକ କ୍ୱାଣ୍ଟିଟିର ଏଠି ମସଲା ବନେଇବେ, ଆପଣମାନେ ଅଧିକ ଦିନ ପର୍ଯ୍ୟନ୍ତ ତାକୁ ଷ୍ଟୋର୍ କରିକି ରଖିପାରିବେ। ଆଉ ଏଠି ଦେଇଦେଉଛି ଅଧା ଚାମଚର ପାନମଧୁରୀ। ତ ଏମିତି ଗୋଟେ ମସଲା ଦେଲେ ଯେମିତି ଆମେ ମନ୍ଦିରରେ ଡ଼ାଲମା ଖାଉଛେ ସେମିତି ହିଁ ଆପଣଙ୍କୁ ଫିଲ୍ ହେବ ଡ଼ାଲମାଟା। ଏଇ ମସଲାଟା ବହୁତ ହି ଇମ୍ପୋର୍ଟାଣ୍ଟ, ଆପଣ ଏମିତି ହିଁ ମସଲା ବନେଇକି ଡ଼ାଲମାରେ ୟୁଜ୍ କରିବେ। ଏବେ ଦେଖନ୍ତୁ ଆମର ଏଇ ଜିରା, ଲଙ୍କା, ପାନମଧୁରୀ ସବୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ହାଲକା ଥଣ୍ଡା କରିସାରିଲା ପରେ ଆମେ ୟାକୁ ଗୁଣ୍ଡ କରିବା। ତ ଏଇଠି ମୁଁ ନେଇଛି ହେମଦସ୍ତା। ହେମଦସ୍ତାରେ ଆଜି ଆମେ ମସଲାକୁ ଗୁଣ୍ଡ କରିବା। ଗ୍ରାଇଣ୍ଡରରେ ବିଲକୁଲ ବି ଗୁଣ୍ଡ କରିବେନି। ଏମିତି ହେମଦସ୍ତାରେ ଗୁଣ୍ଡ କଲେ କ'ଣ ହେବ, ଟିକେ ଦରଖଣ୍ଡ ହେଇକି ଆମ ମସଲାଟା ରହିବ, ଯାହାଦ୍ୱାରା କି ଡ଼ାଲମାଟା ବହୁତ ହି ଟେଷ୍ଟି ବନିବ। ମୁଁ ଏଠି ଡ଼ାଲମା ମସଲା ବନେଇବା ପାଇଁ ଯାହା ଯାହା ମସଲା ୟୁଜ୍ କରୁଛି ଆପଣ ସେୟା ହିଁ ପକାଇବେ, ଅଧିକ ଇଆଡ଼ୁ ସିଆଡ଼ୁ ଆପଣମାନେ ମସଲା ଦେବେନି, ନହେଲେ ଡ଼ାଲମା ମସଲା ହେବା ପରିବର୍ତ୍ତେ ଏଇଟା ଗରମ ମସଲା ହେଇଯିବ। ତ ଏଠି ଦେଖନ୍ତୁ ଆମର ଏମିତି ହିଁ ଦରଖଣ୍ଡ କରିକି ଗୁଣ୍ଡ କରିବା। ତ ଆମର ମସଲା ଏବେ ରେଡ଼ି। ଏବେ ଚାଲନ୍ତୁ ଦେଖିବା ଆମର ଡାଲି ସିଝିଲାଣି କି ନାହିଁ। ତ ଏବେ ଦେଖନ୍ତୁ ମୁଁ କଭର୍ କାଢ଼ି ଦେଖାଉଛି। ତ ଆମର ଆଉ 15 ମିନିଟ୍ ଏଠି ହେଇଯାଇଛି। ଫାଷ୍ଟରୁ ଆମେ କରିଥିଲେ 20 ମିନିଟ୍, ଆଉ ଏବେ ସିଝେଇଲେ ଆଉ 15 ମିନିଟ୍। ତ ଏଇଠି ଆମର ଡାଲି ସିଝି ଯାଇଛି। ମୁଁ ଯେତିକି ପାଣି ଦେଇଥିଲି, ଡାଲି ପନିପରିବା ଦେଇଥିଲି, ଆଉ ଆମର ପାଣିଟା ପୁରା ପରଫେକ୍ଟ ଅଛି ଡ଼ାଲମା ପାଇଁ। ଆପଣଙ୍କର ଯଦି ଏଇ ସମୟରେ ବହଳିଆ ଲାଗୁଥିବ, ଆପଣ ପାଣି ଗରମ କରିକି ଏଠି ଦେଇପାରିବେ। ଆଉ ଡ଼ାଲମା ଏମିତିରେ ବି ଥଣ୍ଡା ହେଇଗଲା ପରେ ବହଳିଆ ଯାଇଥାଏ, ତ ସେଇଟା ଆପଣମାନେ ଧ୍ୟାନ ରଖିବେ। ତ ଏଇଠି ଦେଖନ୍ତୁ ଆମର ପନିପରିବା ବି ପରଫେକ୍ଟ ସିଝିଛି, ଆଳୁ ପୋଟଳ ସବୁ ସିଝି ଯାଇଛି। ଆମକୁ ଏଠି ଡ଼ାଲମା ସିଝିବା ପାଇଁ ଟୋଟାଲ୍ 35ରୁ 40 ମିନିଟ୍ ହିଁ ଲାଗିଛି। ଆଉ ଯଦି ପ୍ରେସର କୁକର୍ରେ ଆପଣମାନେ ବନେଇବେ ତାହେଲେ ଜଲ୍ଦି ହେଇଯିବ, ଆଉ ଡେକ୍ଚିରେ ବନେଇଲେ କିନ୍ତୁ ଡ଼ାଲମାଟା ବହୁତ ହି ଟେଷ୍ଟି ହୁଏ। ଆଉ ପରିବା ଦେଖନ୍ତୁ ସବୁ ସିଝିଛି, କିନ୍ତୁ ଗୋଟା ଗୋଟା ହେଇକି ଅଛି। ଆଉ ଡାଲି ଦେଖନ୍ତୁ ଏଠି ମଧ୍ୟ ପରଫେକ୍ଟ ସିଝି ଯାଇଛି। ପ୍ରେସର କୁକର୍ରେ ଜଲ୍ଦି ଡ଼ାଲମା ହେଇଯାଏ ସତ, କିନ୍ତୁ ସେଥିରେ ପନିପରିବା ଗୁଡ଼ାକ ବେଶୀ ସିଝିଯାଏ, ତ ସେଇଟା ବେଶୀ ଭଲ ଲାଗେନି ଖାଇବା ପାଇଁ। ତ ଏମିତି ହିଁ ଆପଣମାନେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ଡେକ୍ଚିରେ। ତ ଏବେ ଆମର ହେଇଗଲା ଏଇଟା। ତ ଏବେ ଚାଲନ୍ତୁ ଆମେ ଛୁଙ୍କ କରିବା। ତ ଛୁଙ୍କ କରିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ଗୁଆ ଘିଅ ଦେଇଦେଉଛି, ଆଉ ତା ସହିତ ଏଠି ଦେଇଦେଉଛି 4ରୁ 5ଟା ଶୁଖିଲା ଲଙ୍କା। ତ ଶୁଖିଲା ଲଙ୍କାକୁ ଦେଇସାରିଲା ପରେ ତାକୁ ହାଲକା ଟିକେ ଘିଅରେ ପ୍ରଥମେ ଭାଜି ନେବା। ଲଙ୍କା ଟିକେ ଭାଜି ହେଇଗଲା ପରେ ଏଠି ଦେଖନ୍ତୁ ମୁଁ ନେଇଛି ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ, ଆଉ ତା ସହିତ ନେଇଛି ଅଧା ଚାମଚ ଜିରା। ଏବେ ସବୁକୁ ଘିଅରେ ଦେଇକି ହାଲକା ଟିକେ ଏପଟ ସେପଟ କରିଦେବା। ତାପରେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ହେଙ୍ଗୁ। ତ ଯେତେବେଳେ ଭାଜି ହେଇଯିବ, ଜିରା ଫୁଟି ଆସିବ, ବାସ୍ନା ଆସିବ, ସେତେବେଳେ ଆମେ ଫୁଟଣକୁ ନେଇକି ଡ଼ାଲମାରେ ଦେଇଦେବା। ଫୁଟଣକୁ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଲିଡ଼୍କୁ କଭର୍ କରିଦେବା, ଆଉ ଗୋଟେ ମିନିଟ୍ ପରେ ଯାଇକି କଭର୍ ଖୋଲିବା। ତ ଗୋଟେ ମିନିଟ୍ ପରେ ଏବେ ମୁଁ କଭର୍ ଖୋଲୁଛି। ଛୁଙ୍କଟା ଯେତେ ଭଲ ହେବ ଆମ ଡ଼ାଲମାର ଟେଷ୍ଟ ମଧ୍ୟ ସେତେ ବଢ଼ିବ। ଆଉ ଏବେ ମୁଁ ଦେଇଦେଉଛି କିଛି କଟା ଧନିଆ ପତ୍ରକୁ, ଆଉ ଫ୍ଲେମ୍କୁ ଲୋ କରିଦେଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇକି ଗ୍ୟାସ୍କୁ ବନ୍ଦ କରିନେବା। ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ଏବେ ମୁଁ ମସଲା ଯେଉଁ ପ୍ରିପେୟାର କରିକି ରଖିଥିଲି ତାକୁ ଦେଇଦେଉଛି, ଆଉ ଆମେ ଡ଼ାଲମାକୁ ଭଲ ଭାବରେ ଏବେ ମିଶାଇଦେବା। ତ ଏବେ ଆମର ଡ଼ାଲମା ଏଠି ପୁରାପୁରି ରେଡ଼ି। ବାସ୍ନା ତ ବହୁତ ବଢ଼ିଆ ଆସୁଛି ଡ଼ାଲମାରୁ, ପୁରା ମନ୍ଦିର ଡ଼ାଲମା ଭଳିଆ ବାସ୍ନା ହେଉଛି। ତ ଆପଣମାନେ ଏଇ ରେସିପିକୁ ବନାନ୍ତୁ ଆଉ ଅରୁଆ ଭାତ ସହିତ ଡ଼ାଲମାର ମଜା ନିଅନ୍ତୁ। ଆଉ ଆଗକୁ ତ ସଂକ୍ରାନ୍ତି ଆସୁଛି, ଏଇ ଡ଼ାଲମାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ କ୍ଲିକ୍ କରି ମୋ ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.